ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଡ୍ରାମେବାଜ ଆଶୁ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଭ୍ଲଗ୍। ତ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ସକାଳୁଠୁ ଆମର ଜର୍ଣ୍ଣି ଆରମ୍ଭ କରିଛୁ ଏବଂ ଆପଣ ଗେସ୍ କରି କୁହନ୍ତୁ ଆମେ କୁଆଡ଼େ ଯାଉଛୁ। ନାଇଁ ଦର୍ଶକ ବନ୍ଧୁ, ଆମେ କହିଦେଉଛୁ, ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଲୁ। ଆମ ଟିଟିଆର୍ସିର ଅଲ୍ ଟିମ୍ ମେମ୍ବର୍ସମାନଙ୍କୁ ନେଇକି ଆମେ ବାହାରିଲୁ ପୁରୀ ଯାତ୍ରା କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲକୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ପୁରୀ ଯିବା ବାଟରେ କ'ଣ କ'ଣ ସବୁ ଘଟୁଛି।
ଏ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜି ଆମେ ଯାଉଛୁ ପୁରୀ। ପୁରୀରେ ଖାଲି ମୁଁ ଡଲଫିନ୍ ହେଇକି ନେଇ
ତାପରେ
ଡଲଫିନ୍ ତ ଖାଲି ଆଉ ପୁରା ଶୋଇକି ଆଉ ଗଲେ ସେ ଆମର ସି ବିଚରେ ଅଧା କଥାବାର୍ତ୍ତା।
ମନୀଷା ମ୍ୟାମ୍, ଆପଣ କୁହନ୍ତୁ, କ'ଣ ସି ବିଚରେ ଆଜି କରିବେ?
ବାଲି ଘର କରିବ।
ବାଲିଘର।
ପାଣି ଠିଆ ହେଇଥିବେ, ନହେଲେ ଆଉ କିଛି ଫେସ୍ ଲାଗିଯିବ।
ଥାଉ ଥାଉ, ତ ଗୀତଟା ବଢିଆ ଗୀତଟା।
ରୂପା ବଜୁଛି।
No, no, no.
କିଛି ପିଏନି। ହଁ ସାର୍।
ଆମ ଗରମ ଥାଉ। ହଁ।
ଭିଡ଼ ପଳେଇବି ଗଳି ଲାଗିନି, କିଛି ଟେନସନ୍ ନାହିଁ। ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିଦେବା। ମୋ ବାଇକ୍ ହେଲାଣି ଏଥରକ ଆଉ। ଓହୋ, ସାର୍, ଏଇଟା ଆମର ଆଗକୁ ନ ଯାଏ।
ନାଇଁ ସାର୍।
ଚାଲ।
ନାଳି ବାଲା ଗୋଟେ ଦିଅନ୍ତୁ।
ନାଳି ବାଲା, ମୋଟା ମୋଟା ବାଲା। ହଁ, ଠିକ ଅଛି।
ଟିକେ ନାଳି ବିବେକ ସାର୍, କ'ଣ ଟିକେ ଅନୁଭୂତି କୁହନ୍ତୁ ପୁରୀ ଯାତ୍ରାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରୂପା ବଗିଚାରେ ତୁ।
ଆରେ, କଣ ଫ୍ଲାଶ ଲାଇଟ୍?
ସାର୍, ସତରେ ହାତୀ? ସାର୍ ଖାଲି ବସିକି ବେଗ୍ ଚେକ୍ କରୁଛନ୍ତି।
ନାଇଁ, ଆକ୍ଚୁଆଲି କଣ ନା, ଏଇ ସାରଙ୍କ ବ୍ୟାଗଟା ହାଲକା ଅଛି, ଗଳି ଯାଉଛି ଭିତରେ।
ସେ ତକିଆ ବନଉଛନ୍ତି ଶୋଇବା ପାଇଁ।
ଫାଇନାଲି ବାଟରେ ଯିବା ପରେ ବାଟରେ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଥିଲୁ ଏବଂ ଆଶିଷ କାମନା କରିଥିଲୁ, ଆମେ ସମସ୍ତେ ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ ଏବଂ ସମସ୍ତଙ୍କ ଘର ପୂର୍ଣ୍ଣରେ ରହୁ। ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଆଗକୁ ବାହାରି ପଡ଼ିଥିଲୁ। ପରେ ପରେ ଆମେ ମଧ୍ୟ ପହଞ୍ଚି ଯାଇଥିଲୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ଧାମରେ, ଜଗନ୍ନାଥ ମାଟିରେ ଏବଂ ପହଞ୍ଚି ଯାଇଥିଲୁ। ପ୍ରଥମେ ପହଞ୍ଚିଲା ପରେ ଜଗତର ନାଥ ଜଗନ୍ନାଥଙ୍କର ସେଇ ମନ୍ଦିରକୁ ଆମେ ଦର୍ଶନ କରିଥିଲୁ ଏବଂ ପରେ ପରେ ଆମେ ମଧ୍ୟ ଆଗକୁ ମାଡ଼ି ଚାଲିଥିଲୁ ସେ ଜାଗାକୁ ଦର୍ଶନ କରିବା ପାଇଁ। ତ ଏମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି।
ବଡ଼ ଦେଉଳର ଠାକୁର।
ସାରା ଜଗତର ଠାକୁର, ବଡ଼ ଠାକୁର, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତେ କୁହନ୍ତୁ ଗୋଟିଏ ସ୍ୱରରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଆଗକୁ ବଢ଼ି ଚାଲିଥିଲୁ ଏବଂ ଶ୍ରଦ୍ଧାର ସମସ୍ତେ ଦୁଇ ହାତ ଧରିକି ଦେଇ କହୁଥିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି ବୋଲ।
ଦହିବରା ସାର୍, ଟେଷ୍ଟ ଅଛି ତ?
ବୋବାଲ।
ହଁ, ରେଡି ଆଉ।
ସେଇଠି ଗୋଟେ ପଞ୍ଝା ଲାଗିଲେ।
ଆମ ସାର୍ ଆଉ ମ୍ୟାଡ଼ାମ ବାଲିଘର ଖେଳୁଛନ୍ତି, ପୋତା ପୋତି ଖେଳ, ପୋତା ପୋତି ଖେଳ। ହଁ, ହସ ଲକ୍ଷେ ଟଙ୍କା ଆ ହେଲା ତ। ବର୍ତ୍ତମାନ ଆମର ପୁରୀ ସି ବିଚ୍ କୂଳରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଟିକେ ଭୋକ ଲାଗିଲାଣି, କ'ଣ ଖାଇବା? ଦହିବରା ଖାଇକି ଗାଧୋଇବାକୁ ଯିବା। ଅଭିଜିତ ସାର୍ ପୁରା ରେଡ଼ି ଖାଇବା ପାଇଁ। ଆଉ ଦହିବରା ଆଳୁଦମ ଦେଖିବା, ଟେଷ୍ଟ କରିବା କେମିତି କ'ଣ। ତାପରେ ତ ଆମ ପାଖରେ ସି ବିଚ୍, ଗାଧେଇବୁ। ଆପଣଙ୍କୁ ତ ସବୁ ଭିଡ଼ିଓରେ ଦେଖେଇବୁ, ଆପଣ ଦେଖନ୍ତୁ। ଅଭିଜିତ ସାର୍ ପୁରା ରେଡ଼ି ହେଇସାରିଲେଣି ପୁରା ଖାଇବା ପାଇଁ। ପୁରା ଦହିବରା ଖାଇବେ, ଡେଇଁବେ ଭିତରେ। କେତେ ମଜା ହେଲା ଆପଣଙ୍କୁ କହିବୁ ଆଉ। କେମିତି ଲାଗୁଛି ବର୍ତ୍ତମାନ କହିଲେ ଆପଣ? ଭିଡ଼ିଓ ହେଉଛି। ଆମେ ଛତା ତଳେ ବଇଛୁ, ଆମେ ପୁରୀ ଆଇଛୁ, ଆମେ ଗାଧେଇବାକୁ ଯାଉଛୁ।
ଆମେ ଯାଉଛୁ ସାପୁଆ ଡ୍ୟାମ୍ ଯାଉଛୁ, ଚାଲୁଛି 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 ଚାଲୁଛି।
ମ୍ୟାଡ଼ାମ କଣ କହିଲେ, କଣ କହିଲେ?
ଦି ଜଣ।
କଣ କହିଲେ?
କୁହନ୍ତୁ ବିଶ୍ୱଜିତ ସାର୍ ଆଉ
ବିଶ୍ୱଜିତ ସାର୍, ବିବେକ ଝାଡ଼ା ଯାଇତା।
ଆସୁନାହାନ୍ତି।
ବିବେକ ଝାଡ଼ା ଯାଇତା।
ଆସୁନାହାନ୍ତି।
ବିବେକ ଝାଡ଼ା ଯାଇତା।
ଆସୁନାହାନ୍ତି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ସରୁନି।
କି ଝାଡ଼ା କରୁଛନ୍ତି?
ମୋଏ ମୋଏ।
ମୋଏ ମୋଏ।
ଅଭିଜିତ ସାର୍ ପୁରା ପ୍ୟାଣ୍ଟ ସାର୍ଟ ଖୋଲି ସାରିଲେଣି ଗାଧେଇବେ ବୋଲି। ଆଉ ଆମ ଓଡ଼ିଆରେ ଗୋଟେ କଥା ଅଛି, ନଈ ନ ଦେଖୁଣୁ ନଙ୍ଗଳା। ସାର୍ ଖାଇବା ପାଖରୁ ପ୍ୟାଣ୍ଟ ସାର୍ଟ ଖୋଲିକି ଆସିଲେଣି ଗାଧେଇବେ ବୋଲି। ଖାଲି ଆମ ସାର୍ ଦି ଜଣ ଆସିଗଲେ ଆମେ ଗାଧୁଆ ଷ୍ଟାର୍ଟ କରିବୁ। ଆଉ ମ୍ୟାଡ଼ାମ ତ ପୁରା ସନରାଇଜରରେ ମୌସମ କ୍ରିମ୍ ମାରିକି
ପୁରା ଏନ୍ଜୟ ନଉଛନ୍ତି।
ଏନ୍ଜୟ କରୁଛନ୍ତି।
ୱିଥ୍ ଲିପଷ୍ଟିକ୍ ମାରିକି ନା।
ଆଉ ଇଏ ତ ଆମର ବାଲି ଘର ଖେଳ ଚାଲିଛି। ଆଉ ଆମେ ବସିଛୁ, ଆମେ ଗାଧେଇବୁ ଏବେ, ଗାଧେଇବୁ।
ଆସିବେ କହିଲେ।
ଆଉ କୁଆଡ଼େ ଗଲେ?
ଦିଦି, ଆଉ ଟିକେ ପାଖକୁ।
ହାଇ ଗାଇଜ, ଜୟ ଜଗନ୍ନାଥ। ପୁରୀ ସମୁଦ୍ର ବେଳାରେ ମଜା ମସ୍ତି ଚାଲିଛି। ଅଲ୍ DDSC family. ମୋଏ ମୋଏ ଚାଲିଛି। ବର୍ତ୍ତମାନ ଆଉ ଟିକେ ଗାଧେଇ ପଡ଼ିବା, ଆଉ ଟିକେ ଜୋସ୍ ଆସିବ ସାର୍, ଆଉ ଟିକେ ଗାଧେଇବା। ସାର୍, ଗାଧେଇ କେମିତି ଲାଗିଲା କୁହନ୍ତୁ? ଆଉ ଥରେ ଟିକେ କହିଦେଲେ କେମିତି ଲାଗିଲା?
ଫୁଲି ମସ୍ତ, ଫାର୍ଷ୍ଟ ଟାଇମ୍ ପାଇଁ ବିନ୍ଦାସ ଲାଗିଲା।
ପରେ ପରେ ସମୁଦ୍ର ବେଳାଭୂମିରୁ ଗାଧୁଆ ପାଧୁଆ ସାରି, ଖାଇ ପିଇ ଆମେ ବର୍ତ୍ତମାନ ବାହାରି ପଡ଼ିଥିଲୁ ଘରକୁ। ଘରକୁ ଫେରିବା ବାଟରେ ଆମେ କୋଣାର୍କ ଷ୍ଟ୍ରିଟ୍ରେ ଟିକେ ପଶି ଯାଇଥିଲୁ ମଜା କରିବା ପାଇଁ ଏବଂ ତା ଭିତରେ ତ ନାଚ ଗୀତ ଧୁମଧାମରେ ସବୁ ସେଲିବ୍ରେଟ୍ ହେଉଥିଲା, କିନ୍ତୁ ଆମେମାନେ କରିପାରିନଥିଲୁ, କାହିଁକିନା ସମୟ ଆମକୁ ସାଥ ଦେଇନଥିଲା। ତଥାପି ଆମେ ଟିକେ ବୁଲିକି, ସେଠି ବସିକି, ଟିକେ କଫି ପିଇକି, ସମୁଦ୍ର କୂଳରେ ବୁଲିକି, ମଜାମସ୍ତି କରି ଘରକୁ ଫେରିଥିଲୁ। ତେବେ ଆପଣ ଦେଖୁଛନ୍ତି ଆମ ସାର୍ମାନେ କେତେ ପୁରା ମଜାମସ୍ତି କରୁଛନ୍ତି। ମ୍ୟାଡ଼ାମ୍ ମାନେ ମଧ୍ୟ ଟେନସନ୍ ହେଇଗଲେଣି, ଘରକୁ କେମିତି ଫେରିବେ, ସନ୍ଧ୍ୟା ହେଇଗଲାଣି, ବହୁତ ରାତି ପାଖାପାଖି ହେଇଗଲାଣି ସେଥିପାଇଁ। କିନ୍ତୁ ଆମ ସାର୍ମାନଙ୍କ ଭିତରେ କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ନାଚ ମଜା ମସ୍ତି କରିକି ଧୁମଧାମରେ ଆମେ ଘରକୁ ଫେରିଥିଲୁ। ତେବେ ଦର୍ଶକ ବନ୍ଧୁ, ତ ସମୟ ହେଇଯାଇଛି, ଆମକୁ ଏବେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖାହେବ ଡ୍ରାମେବାଜ ଆସୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।